ସଡ଼କ ଦୁର୍ଘଟଣା ରୋକିବାକୁ ଏମ୍ଭିଆଇ ଆକ୍ଟରେ ସଂଶୋଧନ କରାଗଲା। ନୂଆ ନିୟମକୁ ନେଇ ଦେଶ ସମେତ ରାଜ୍ୟରେ ଚାଲିଛି ଧରପଗଡ଼। ଜଳପଥ ପାଇଁ କିନ୍ତୁ ନିୟମ ଢିଲା। ଏବେ ବି ରାଜ୍ୟର ଅନେକ ସ୍ଥାନରେ ହେଉଛି ବିପଦପୂର୍ଣ୍ଣ ଜଳଯାତ୍ରା। ଯାତ୍ରୀଙ୍କ ପାଇଁ ନା ରହିଛି ଲାଇଫ୍ ଜ୍ୟାକେଟ୍, ନା ଓଭରଲୋଡିଂ ପାଇଁ କଟକଣା। ଚାନ୍ଦବାଲିରୁ ଦେଖିବା ଏହି ରିପୋର୍ଟ।
ହୁକିଟୋଲା ଦୁର୍ଘଟଣାରୁ ବି ଚେତିଲେନି। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ବିପଦପୂର୍ଣ୍ଣ ଜଳଯାତ୍ରା। ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଚାନ୍ଦବାଲିର। ଦେଖନ୍ତୁ, ମନଇଚ୍ଛା ଗାଡ଼ି, ଜିନିଷ ଆଉ ଲୋକେ ଲୋଡ୍ ହେଉଛନ୍ତି। କାହା ଦେହରେ ବି ଲାଇଫ୍ ଜ୍ୟାକେଟ୍ ନାହିଁ। ନଦୀ ପାର ବେଳେ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ ସହ କ୍ଷମତାଠାରୁ ଅଧିକ ଯାତ୍ରୀ ପରିବହନ ନ କରିବାକୁ ନିୟମ ରହିଛି। କିନ୍ତୁ ପରିବହନ ନିୟମକୁ ଫୁ କରି ବେଧଡ଼କ ବେପାର ଚଳାଇଛନ୍ତି ବୋଟ୍ ଚାଳକ। ସେପଟେ ଲୋକେ ନାଚାର, ଜୀବନ ଜୀବିକା ପାଇଁ ନଦୀ ପାର ହେବାକୁ ହିଁ ପଡ଼ିବ।
ଫେରିଘାଟରେ ଯେଉଁ ବୋଟ୍ ଗୁଡ଼ିକ ଅଛି ଲୋକମାନଙ୍କୁ ପାର କରିବା ପାଇଁ, ସେଗୁଡ଼ା ଏକଦମ ଦଦରା ବୋଟ୍ ଗୁଡ଼ା, ସେଗୁଡ଼ାକୁ ଚେକ୍ କରିବା ପାଇଁ କେହି ସୁବିଧା ନାହିଁ। ତାପରେ ଯେଉଁ ଯାତ୍ରୀମାନେ ଯାଉଛନ୍ତି ତାଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ର କୌଣସି ସୁବିଧା ନାହିଁ କି ସରକାର କର୍ତ୍ତୃପକ୍ଷ ସେ ଆଡ଼କୁ ଜମା ଦୃଷ୍ଟି ଦେଉନାହାନ୍ତି।
ଘାଟବାଲା କରିବେ କ'ଣ ସୁରକ୍ଷା ପାଇଁ? ଅସୁବିଧା ଲାଗିବ ରାତିରେ ହେଲେ।
ଭୟ ଲାଗୁଛି କି ନାହିଁ?
ଭୟ ଲାଗିବ, ଡର ଲାଗିବ।
ଚାନ୍ଦବାଲିରେ ତିନୋଟି ନଦୀରେ ସାତୋଟି ଫେରିଘାଟ ରହିଛି। ସବୁ ଘାଟରୁ ପ୍ରତିଦିନ ହଜାର ହଜାର ଯାତ୍ରୀ ଅସୁରକ୍ଷିତ ଭାବେ ନଦୀ ପାର ହେଉଛନ୍ତି। ହେଲେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହାର ଫାଇଦା ନେଉଛନ୍ତି ଘାଟ ନିଲାମଧାରୀ। ଅନ୍ୟପଟେ ଚିରାଚରିତ ଢଙ୍ଗରେ ଉତ୍ତର ରଖିଛନ୍ତି ବିଡିଓ। ବୋଟ୍ ଚାଳକଙ୍କୁ ଖୁବ୍ ଶୀଘ୍ର ଲାଇଫ୍ ଜ୍ୟାକେଟ୍ ସହ ସମସ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ସେ କହିଛନ୍ତି।
ଲାଇଫ୍ ଅଛି ସାର୍, ଆଣିବା।
କୋଉଠି ଅଛି? ଘରେ ଅଛି।
ନା ସାର୍, ବୋଟ୍ ବାଗା ହେଉଛି, ତା ଦେହରେ ବଡ଼ ବୋଟ୍ଟା ନାହିଁ ତ, ସେଥିପାଇଁ ରଖିବାକୁ ଟିକେ ଅସୁବିଧା ହେଉଛି। ମୁଁ ଆଣିକି ରଖିବି, ବଡ଼ ବୋଟ୍ଟା ବି ଏଇ ଭିତରେ ପଡ଼ିଯିବ।
ବ୍ଲକରେ କାର୍ଯ୍ୟରତ ସମସ୍ତ ଜେଇଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁ ଯେଉଁ ଘାଟରେ ଡଙ୍ଗା ସବୁ ଚାଲିଛି, ସେଥିରେ କେଉଁମାନେ ଫେରି କରୁଛନ୍ତି, ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଯେଉଁ ଆସିଷ୍ଟାନ୍ସ ମିଳିବା କଥା ତାଙ୍କର ସର୍ଭେ କରି ରିପୋର୍ଟ ଦେବା ପାଇଁ କହିଛୁ, ଯେଉଁଥିରେ କି ଶହୀଦ ବାଜିରାଉତ ନୌଯାତ୍ରା ସୁରକ୍ଷା ଯୋଜନା ତାଙ୍କୁ ଅନ୍ତର୍ଭୁକ୍ତ କରିହେବ।
ଭରା ନଈ ବୈତରଣୀରେ କୁମ୍ଭୀର ପଣପଣ, ଆଉ ବୋଟ୍ରେ ଆବଶ୍ୟକତାଠାରୁ ଅଧିକ ଲୋକ। ଦୁର୍ଘଟଣା ଘଟିଲେ ଜୀବନ ଯିବା ଥୟ। ଏଭଳି କ୍ଷେତ୍ରରେ ଜଳପଥରେ ପରିବହନ କଟକଣାକୁ କେମିତି ଅଣଦେଖା କରିପାରୁଛି ପ୍ରଶାସନ, ତାହା ହିଁ ଏବେ ବଡ଼ ପ୍ରଶ୍ନ। ଚାନ୍ଦବାଲିରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।